ରେଢ଼ୁଆ ମଜୁରାଇ ଠାରେ ଗାଦିବ୍ରହ୍ମ ୟୁଥ କ୍ଲବ ପକ୍ଷରୁ ହୋଲି ମହୋତ୍ସବ ଅନୁଷ୍ଠିତ। ରଘୁନାଥପୁର ବ୍ଲକର ରେଢୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଜୁରାଇ ଠାରେ ଗାଦିବ୍ରହ୍ମ ୟୁଥ କ୍ଲବ ସହାୟତାରେ ହୋଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ସୁରେନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଲେଖ ଚନ୍ଦ୍ର ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ହୋଲି ମହୋତ୍ସବ ମଞ୍ଚକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ଭଗବାନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଗୀତା ରଥ, ସମାଜସେବୀ ନିରଞ୍ଜନ ବାରିକ, ଚନ୍ଦ୍ରମଣି ନାୟକ ପ୍ରମୁଖ ଯୋଗଦେଇ ହୋଲି ମହୋତ୍ସବର ପୌରାଣିକ ଏବଂ ସାମାଜିକ ଐତିହ୍ୟ ପରମ୍ପରା ଉପରେ ଉଦ୍ବୋଧନ ଦେଇ ଉପସ୍ଥିତ ଜନସାଧାରଣଙ୍କୁ ବିମୋହିତ କରିଥିଲେ। ଗାଦିବ୍ରହ୍ମ ୟୁଥ୍ କ୍ଲବ ସମ୍ପାଦକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଗାଦିବ୍ରହ୍ମ ୟୁଥ୍ କ୍ଲବ ତରଫରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଶେଷରେ ସୁନାମଧନ୍ୟ ମେଲୋଡି ପାର୍ଟି ଦ୍ୱାରା ମେଲୋଡି ପରିବେଷଣ କରାଯାଇଥିଲା। ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଅନୁରୋଧ କରିବି ଲିଟୁ।
ଏଠି ମଜୁରୀ ଏକ ଛୋଟ ଗ୍ରାମ। ଏଇ ଛୋଟ ଗ୍ରାମରେ ଯେଉଁ ଗାଦିବ୍ରହ୍ମ ୟୁଥ୍ କ୍ଲବ୍ ଅଛି, ତାର ଆନୁକୂଲ୍ୟରେ ଗତ ବର୍ଷ ଠାରୁ ଏକ ନିଆରା ଢଙ୍ଗରେ ରାତି ସନ୍ଧ୍ୟାରେ, ଶୁଭ ସନ୍ଧ୍ୟାରେ 2 ବର୍ଷ ଧରି ହୋଲି ଉତ୍ସବ ପାଳନ କରାଯାଉଛି, ଯାହା ବୋଧେ ଜଗତସିଂହପୁର ଜିଲ୍ଲାରେ ମୁଁ ଜାଣିବାରେ ଅନ୍ୟାନ୍ୟ କେଉଁଠି ଅନୁଷ୍ଠିତ ହେଉନାହିଁ। ଏ ପିଲାମାନେ ଏକତ୍ରିତ ହୋଇ ଯେଉଁ ଭାରତୀୟ ଓଡ଼ିଶା ସଂସ୍କୃତି ପରମ୍ପରା, ସନାତନ ଧର୍ମର ଯେଉଁ ପ୍ରବାହମାନ ଧାରା, ତାହାକୁ ଅକ୍ଷୁଣ୍ଣ ରଖିଛନ୍ତି ଏବଂ ସେଥିପାଇଁ ସେଇ ସଂସ୍କୃତିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଏଠି ହୋଲି ପର୍ବ ପାଳନ କରୁଛନ୍ତି। ଏବଂ ତାଙ୍କ ଗାଁର ଯେଉଁ ବାର୍ତ୍ତା ଯାଉଛି, ଯେଉଁ ଗାଁର ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏଇ ଅଞ୍ଚଳ ଯେଉଁ କୁନି କୁନି ପ୍ରତିଭା ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ଭିତରେ ଯେଉଁ ଲୁଚିକି ରହିଛି ପ୍ରତିଭା, ତାକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରୁଛି।
ଆମର ଇଏ ଯେମିତିକି ବହୁତ ଜାଗାରେ ହୋଲି ମହୋତ୍ସବ ବହୁତ ପୁରୁଣା ଯେଉଁ ପରମ୍ପରା ଅଛି, ସବୁ ବୁଡ଼ିବାକୁ ବସିଲାଣି। ସେଇ କଥାକୁ ଆମେ ଟିକେ ମନେ ପକାଇବା ପାଇଁ ବା ମନେ ରଖିବା ପାଇଁ ଆମର ଏକ ମୁଖ୍ୟ ଉଦ୍ଦେଶ୍ୟ ଏ କାର୍ଯ୍ୟକ୍ରମର। ଏ କାର୍ଯ୍ୟକ୍ରମରେ ଆମର ପ୍ରଥମେ ରଖିଛି ଛୋଟ ଛୋଟ କୁନି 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 ପିଲାମାନଙ୍କର ନୃତ୍ୟ ପରିବେଷଣ, ସଙ୍ଗୀତ ପରିବେଷଣ, ଏସବୁ 2 ଦିନ ଧରି ଆମର ଏଇ ପ୍ରୋଗ୍ରାମ ଚାଲୁ ରହିବ। ମୁଁ ଚାହୁଁଛି କି ଆଜିର ଯେଉଁ ନବ ଯୁବକ ସମାଜ ଏଥିରେ ଜଡ଼ିତ ହୁଅନ୍ତୁ ଆଉ ଆମ ନାମମାନଙ୍କୁ ସାହାଯ୍ୟ କରନ୍ତୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।